ଓଡ଼ିଶାର ଅଗ୍ରଣୀ ସ୍ୱେଚ୍ଛାସେବୀ ଅନୁଷ୍ଠାନ ଏଲପିଟିମ୍ ପକ୍ଷରୁ ରଘୁନାଥପୁରସ୍ଥିତ ଶିରିଡ଼ି ସାଇ ଆଶ୍ରମଠାରେ ବନ୍ଧୁମିଳନ ଉତ୍ସବ ମହାସମାରୋହରେ ଅନୁଷ୍ଠିତ ହୋଇଯାଇଛି। ଆଜିର ଏହି କାର୍ଯ୍ୟକ୍ରମରେ ଏଲପିଟିମ୍ର ସମସ୍ତ ସଦସ୍ୟମାନେ ଉପସ୍ଥିତ ରହିଥିଲେ ଏବଂ ଏହି ଅବସରରେ ବିଭିନ୍ନ ପ୍ରତିଭାମାନଙ୍କୁ ସମ୍ବର୍ଦ୍ଧିତ କରାଯାଇଥିଲା।
ହ୍ୟାଲୋ। ଆମର ଗହଣରେ ଆଜି ସମସ୍ତେ ଉପସ୍ଥିତ ହୋଇଥିବାରୁ ମୁଁ ସମସ୍ତଙ୍କୁ ଧନ୍ୟବାଦ ଜଣାଉଛି। ମୁଁ ଆମର ସମସ୍ତ ଏଲପି ଟିମ୍ର ସଦସ୍ୟ ସଦସ୍ୟଙ୍କୁ ଅନୁରୋଧ କରୁଛି, ସେ ଏଇଠି ଆସି ପହଞ୍ଚିବେ। ଗୋଟେ ଆମର ଗୋଟେ ଫଟୋଟେ ନେବା। ଏବଂ ଆମର ଆଜି ଗୋଟେ ଉଦ୍ଦେଶ୍ୟ ଥିଲା ଯେ କି ଏଇଟା ଭୋଜି ଗୋଟେ ଉଦ୍ଦେଶ୍ୟ ନଥିଲା। ଉଦ୍ଦେଶ୍ୟ ଥିଲା ହେଉଛି ଆମର ଗୋଟେ ଗେଟ୍ ଟୁଗେଦର, ଯୋଉଟାକି ସମସ୍ତଙ୍କର ବନ୍ଧୁ ମିଳନ ଏବଂ ସମସ୍ତଙ୍କ ସାଙ୍ଗରେ ଆମେ ସ୍ନେହ ସମ୍ପର୍କ ଯୋଡ଼ିବାର ଏହା ଗୋଟେ ସୁଯୋଗ। ଏବଂ ଆମେ ଯେତେବେଳେ କୋରୋନା ସମୟ ଆସିଥାଏ, କୋରୋନା ପରେ କୋରୋନା ଭିତରେ ଯେଉଁ ମାନେ ଆମର ସଦସ୍ୟମାନେ ଏବଂ ସଦସ୍ୟମାନେ ବହୁତ କିଛି ସେ ସମୟରେ ଲଢ଼ିଛନ୍ତି। ଯେଉଁମାନେ ଆମର ପଶୁମାନେ ଖାଇବାକୁ ପାଉନଥାନ୍ତି, ସେମାନଙ୍କ ପାଖକୁ ଯାଇକିରି ଗାଡ଼ି 2ଟା 3ଟା ଗାଡ଼ି ହେଇଥିଲା, ଟାଟା ଏସି ଗାଡ଼ି, ସେମାନେ ମଧ୍ୟ ତାଙ୍କ ପାଖରେ ଯାଇ ଖାଦ୍ୟ ଯୋଗାଉଥାନ୍ତି। ଏବଂ ବିଭିନ୍ନ ଜାଗାରେ ରକ୍ତ ଅଭାବ ହେଉଥାଏ। ରକ୍ତ ଅଭାବ ଯେହେତୁ ହେଉଥାଏ, ସେ ରକ୍ତ କେମିତି କେଉଁ ହସ୍ପିଟାଲରେ ପହଞ୍ଚିବ, ସେଥିପାଇଁ ମଧ୍ୟ ସମସ୍ତେ ଧ୍ୟାନ ଦେଇଥାନ୍ତି। ମୁଁ ବି ଏବେ ସମସ୍ତଙ୍କୁ ଗୋଟେ ଜିନିଷ ଅନୁରୋଧ କରିବି, ଯେତେବେଳେ ଯେଉଁ ଜିନିଷ ଆମ ଗ୍ରୁପରେ ଗୋଟେ ପଡ଼ୁଛି ଯେ ଏଇ ଜିନିଷ ଦରକାର ହେଉଛି, ବ୍ଲଡ଼ ଦରକାର ହେଉଛି କି ଗୋଟେ ହେଲ୍ଥ କ୍ୟାମ୍ପ ଦରକାର କି ଅର୍ଜେଣ୍ଟ ବେସିସ୍ରେ ଯେତେବେଳେ ସେ ଗ୍ରୁପ ଚାଲୁଛି, ସେଇଟାକୁ ଆପଣମାନେ ସମସ୍ତେ ଧ୍ୟାନ ଦେବେ। ଆଉ ଗୁଡ୍ ମର୍ଣ୍ଣିଂ ମେସେଜ ସବୁଠୁ ଇମ୍ପୋର୍ଟାଣ୍ଟ ନୁହେଁ। ମୁଁ ସମସ୍ତଙ୍କୁ ଅନୁରୋଧ କରୁଛି, ଗୁଡ୍ ମର୍ଣ୍ଣିଂ ମେସେଜ ଇମ୍ପୋର୍ଟାଣ୍ଟ ନୁହେଁ। ତେଣୁ ଯେତେବେଳେ ଏଇ ଜିନିଷଟା ପଡ଼ୁଛି, ସେଇ ଜିନିଷଟାକୁ ଧ୍ୟାନ ଦିଅନ୍ତୁ। ଆଉ ସେଇ ଜିନିଷ ଧ୍ୟାନ ଦେଇଥିଲେ ଆମର ଶ୍ରୀଯୁକ୍ତ ଶୁଭକାନ୍ତ ପାଡ଼ିଆରୀ ମହୋଦୟ, ସେଥିପାଇଁ ତାଙ୍କୁ ଟିକେ ତାଳି ଦିଅନ୍ତୁ। ସେ ଯେତେବେଳେ ରକ୍ତ ଗୋଟେ ଦରକାର ଥିଲା ଅର୍ଜେଣ୍ଟ ବେସିସ୍ରେ, ତାଙ୍କ ପରିବାର ପାଉନଥିଲେ, ବହୁତ ହଇରାଣ ସେତେବେଳେ ହେଉଥିଲେ। ସାଙ୍ଗେ ସାଙ୍ଗେ ଶୁଭକାନ୍ତ ଭାଇ ଫୋନ୍ କଲେ ଯେ ରିଣ୍ଟୁ, କିଏ ବ୍ଲଡ଼ ଦରକାର କାହାର କୁହନ୍ତୁ, ମୁଁ ସାଙ୍ଗେ ସାଙ୍ଗେ।